Hello, Jay Jagannath, welcome to my new vlog. ଆଜି ହେଉଛି ଶନିବାର। ଆଜି ବ୍ଲଗ୍ କରିବାର ଇଚ୍ଛା ହେଇନଥିଲା। ଯେହେତୁ ଭାଇ ଆସିଲେ ଏପଟ ଘରକୁ ଜୋଇଁ ଡାକରା ହେଇକି, ସେକେଣ୍ଡ ଡେ ଆଜି ଜୋଇଁ ଡାକରାର ଆସିଛନ୍ତି, ତେଣୁକରି ମୁଁ କହିଲି ଗୋଟେ ବ୍ଲଗ୍ ବନେଇଦେବା। ଆଉ ରାତିରେ ବି ସାନ ଟଙ୍କାର ବାର୍ଥଡେ ପାର୍ଟି ଅଛି, ସେଇଟା ହେଲା ବାର୍ଥଡେ ବୟ, ତାର ବି ବାର୍ଥଡେ ପାର୍ଟି ଅଛି। ତେଣୁକରି ମୁଁ ଭାବିଲି ଏକାଥରେ ଦୁଇଟା ଯାକ ଗୋଟେ ବ୍ଲଗ୍ରେ ନେଇ ଆସିବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ନିଶ୍ଚିନ୍ତ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସାନ ଜେଜ ଘରେ। ଆଉ ଇଏ ହେଉଛି ଆମ ସାନ ବୁଢ଼ୀ, ଯାହା ନାଁ କି ମୁସି, ଆଉ ସ୍ୱାମୀ ନାଁ ହେଲା ଝରି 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 ପୋକ ଯୋଉ ସେଇ। ଆଉ ବୁଢ଼ା, ଏ ବୁଢ଼ୀର ଭାଇ ଥିଲା ନବୀନ ପଟ୍ଟନାୟକ ହେଡ଼୍ ସିକ୍ୟୁରିଟି ଅଫିସର, ଏବେ ରିଟାୟାରମେଣ୍ଟ କରିଯାଇଛି। ତା ଭାଇ ନାଁ ହେଲା କ'ଣ କହିଲେ କାହ୍ନୁ ଚରଣ ଖଟେଇ। ସିଏ ଅଛି ଚନ୍ଦକା ଲାଇନରେ ଘର କରିକି। ଯଦି ଯାହାର ଦରକାର ତା ପାଖକୁ ଯିବ, ନବୀନ ପଟ୍ଟନାୟକ କହିକି ଘର ଦ୍ୱାର ଦେଇଦେବ ଦୁଇଟା ଖଣ୍ଡେ, ଆଉ ଇନ୍ଦିରା ଆବାସ। ଆଉ ହଉ, ବାଏ, ରହୁଛି। ଚାଲନ୍ତୁ ଯିବା, ଏକାଥରେ ଦେଖା ହେବା ସାଢ଼େ। ଆଉ ଏଇଟା ଭାରି ଦୁଷ୍ଟ, ଦେଖୁନ ମୋତେ ଗୋଇଠା ମାରୁଛି। ବାର୍ଥଡେ ବୟ, ବାର୍ଥଡେ ବୟ, କିଛି କହିବେ? ଆଜି ରାତି ପାଇଁ ଆପଣ କ'ଣ ପ୍ରିପେୟାର କରୁଛନ୍ତି?
Happy birthday to you.
କ'ଣ କରୁଛନ୍ତି ପ୍ରିପେୟାର?
Happy birthday to you. Balloon, cartoon cake. Cake dog, dog cake.
କୋଉଠି ବୟସ ଦେଖନ୍ତୁ।
ମୁଁ ଟିକେ ଦେବି।
ଇଏ ଟୋକା ପୁଣି ଚଲିଲାଣି ତ, ମାଡ଼ ଖାଇବୁ। ସିଏ ତ ଚଢ଼ିଛି, ତୁ ପୁଣି କାହିଁ ଚଢ଼ୁଛୁ? ଇଏ ଆସିଲା ବାର୍ଥଡେ ବୟ ପୁଣି। ସେ ଦେଖୁନ ବାର୍ଥଡେ ବୟ ଆ ଦେଲା ଲୋ, କାଟିଦେଲା। ବାର୍ଥଡେ ବୟ ଦେଲା, ତାଙ୍କୁ ଆକ୍ରାନ୍ତ କରିଦେଲା ଆଜି। ବାର୍ଥଡେ ବୟ ଆଜି କାଚିଲା। ଓହ୍ଲେଇ ପାରିବେନି ରେ। ଏଇ ସିଏ ତାର ଭିଡ଼ିଲାନି ଗୋଡ଼, ତା ମାମା ଆସି ତାକୁ ଓହ୍ଲେଇ ଦେଲେ। ଇଏ ଗୁଡ଼ୁ କିନ୍ତୁ ଓହ୍ଲେଇ ପାରୁନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଡେଇଁ ପଡୁଛି। ଖାଇବା ବଢ଼ା ହେଇଯାଇଛି, ଜୋଇଁ ଡାକେରା ଖାଇବା ଦେଖନ୍ତୁ। ପାମ୍ପଡ଼, ଭଜା, ଭାତ, କାକୁଡ଼ି ସାଲଡ଼, ମାଛ, ଡାଲି। ଆଉ ଇଏ ଟୋକା ଭାଇଙ୍କ ସାଙ୍ଗରେ ଆଜି ଖାଇବ, ଭାଇଙ୍କ ସାଙ୍ଗରେ ଆଜି ଖାଇବ, କାରଣ ଆଜି ଶନିବାର। ମୋର ସାଧା, ମୋର ସାଧା ହେଲା ପାମ୍ପଡ଼ଟା, ଭଜାଟା, କାକୁଡ଼ି ସାଲଡ଼, ଡାଲି, ଭାତ। ତା ମାମା ବାଡ଼େଇବ ବୋଲି ଭାଇଙ୍କ ସାଙ୍ଗରେ ଖାଉନି, ଦେଖୁନାହାନ୍ତି। ଏତେ ଲାଜ କ'ଣ? ଏଇଟା ଖା ଖା, ତ ଆମ ଘରର ଷଣ୍ଢ ଟୋକାଟା, ଖା ଖା। ଖାଇବା ସରିଯାଇଛି। ଭାଇଙ୍କର ଗୁଡର ଭିଡ଼ିଓ ସେମିତି ପକେଇକି ଆଉ ଗୁଡୁ ପୁରା ଆମର ଭିଡ଼ିଓ ପକେଇକି ଯେ ଅଲଗା ପ୍ରକାର। ଆମ ଘରର ଷଣ୍ଢ ଟୋକା।
କାଲି ଭାଇ।
କିଛି କହୁଛି ଆଉ ଖାଇବି। ଖାଇବା ଦେଖିଲା ବେଳକୁ ଏଇ ଟୋକା ଏକା ଖାଇଦେଲା ଭାଇଙ୍କ ସାଙ୍ଗରେ, ଆଙ୍କୁ ଆଉ ଡାକିଲାନି। ଏମାନେ ସବୁ ଆସିକି ଏପଟେ ଖାଉଛନ୍ତି। ତା ମାମା ତାଙ୍କୁ ଖୁଆଉଛି। ଇଏ ପୁଣି ଏଠି ହାତରେ ଖାଉଛି। ଇଏ ଗୋଟେ ରାକ୍ଷୀ ଶୁଣି 5 ବର୍ଷ ତଳେ ଖାଇଥିଲା, ଆଜି ଆଉ ଖାଇନି। ଦେଖନ୍ତୁ କେମିତି ରାକ୍ଷୀ ଶୁଣି ଭଳିଆ ହସୁଛି। କହ ମୁଁ ଗୋଟେ ରାକ୍ଷୀ ଶୁଣି। ଇଏ ହେଲା ଦାଦାଙ୍କ ଝିଅ, ମେହେନ୍ଦି କରିବ କାଲି କୁମାର ପୂର୍ଣ୍ଣିମା। ଆଉ ଇଏ ହେଲା ପିଇସି ଝିଅ। ଆଉ ଇଏ ହେଲା ଭିଡ଼ିଓ ଆଗରେ ଦେଖେଇ ହେବାକୁ କେମିତି ଯାଉଛି ଦେଖନ୍ତୁ। ମାମା ଡାକିଲା, ଏଇନା ବହେ ଖାଇବ। ମାମା ଡାକିଲା, ବହେ ଖାଇବ। ଏଇନା ଲୁଚିକି ସବୁ ମେହେନ୍ଦି କରନ୍ତି। ଇଏ ହେଲା ପୋଟଳି ଟୋଲକପଡ଼ା, ଇଏ ହେଲେ ଖୁଡ଼ି। ଖାଇବାକୁ ଡାକିଲି, ଭାଇଙ୍କ ସାଙ୍ଗରେ ଆସିଲାନି। ଦେଖନ୍ତୁ ଏବେ ଖାଇବାକୁ ବସିଛି ସେଠି। ଦେଖନ୍ତୁ ମୋତେ କେମିତି ଛାପଡ଼ା ଫୋପାଡ଼ୁଛି। ଗିଳିବା ବର୍ତ୍ତମାନ ଗିଳିବେ ମାମୁନି ପୁରା ମାଛ, ଡାଲି, ଭଜା, ପାମ୍ପଡ଼। କାଲି ତ କୁମାର ପୂର୍ଣ୍ଣିମା ଓଷା, କାଲି ବି ମାମୁନିର କିଛି ନାହିଁ, ଆଇଁଷ ଖାଇଦେବ, କାରଣ ଖୁଦୁରୁକୁଣୀ ଓଷାରେ ବି ଖାଇଦେଇଛି ଆଇଁଷ। କେଉଁ ପାଳି ଏମିତି ନାହିଁ ଯେ ସେ ଆଇଁଷ ନ ଖାଇଛି ଖୁଦୁରୁକୁଣୀରେ, ସବୁ ରବିବାର ଆଇଁଷ ଖାଇଛି। ଦେଖନ୍ତୁ କିନ୍ତୁ ଅନେଇଛି, କହୁଛି ମୁଁ ଗୋଟେ ରାକ୍ଷାସୁଣୀ, ମୁଁ ସବୁ ଖାଇଛି। କହୁଛି ମୋଠୁ ବଡ଼ ରାକ୍ଷାସୁଣୀ ଦୁନିଆରେ କେହି ନାହାନ୍ତି। କହୁଛି ମୁଁ 10 ବର୍ଷ ତଳେ ଖାଇଥିଲି, ପୁଣି ଏଇନେ ଖାଇବି, ପୁଣି 10 ବର୍ଷ ବଞ୍ଚିବି। ଦେଖନ୍ତୁ ଆମ ଏ ଷଣ୍ଢ ଟୋକା ତ କାମ ଧନ୍ଦା ନାହିଁ। ଦେଖନ୍ତୁ କେମିତି ସର୍କସ ମଚା। ଆଉ ଟିକେ ଓ ଟୋକାଟା ଆମର। ଓ କ'ଣ ମାରୁଛି ବେ? ଆଉ ଟିକେ। ଓ ତାକୁ ଦେଖି ଦେଖି ଇଏ ଟୋକା ଆଇଲା। ଓ କ'ଣ ମାରୁଛୁ? ଓ ତୁ ଟିକେ ମାଇଲୁ, ତୁ ଟିକେ ମାରିଦେ। ଦେଖୁନା, ହାତକୁ ଅଇଁଠା କରି କେମିତି ଯାଇଛି, ହାତକୁ ଅଇଁଠା କରି। ଆମେ ଘରକୁ ଏପଟେ ଯାଉଛନ୍ତି ସବୁ, ସବୁ ଯାଉଛନ୍ତି। ମୁଁ ଚାଲିଲି। ବର୍ତ୍ତମାନ ଦିଦି ଆଉ ଭାଇ ରେଡ଼ି ହେଉଛନ୍ତି ଆମେ ରାଜା ନନା ଘରକୁ ଯିବା ପାଇଁ। ସେପଟକୁ ଘରଠୁ 500 ମିଟର ଦୂର। ଚାଲନ୍ତୁ ଯିବା, ଚାଲନ୍ତୁ। ଚାଲିଲେ ଏବେ ବର୍ତ୍ତମାନ ଚାଲିଲେ। ମୁଁ ବି ତାଙ୍କ ସାଙ୍ଗରେ ବଡ଼ିଗାର୍ଡ଼ ବର୍ତ୍ତମାନ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଚାଲିଲୁ ଚାଲିଲୁ, ରାଜା ନନା ଘରକୁ ଚାଲିଲୁ। ଆଙ୍କ ସହ କ'ଣ ଘଟିଥିଲା ଗଣେଶ ପୂଜା ଦିନ? ଆଙ୍କ ସହ କ'ଣ ଘଟିଥିଲା? ଆଙ୍କ ହାତ ଦେଖନ୍ତୁ କ'ଣ ହେଇଥିଲା। ଦେ କ'ଣ ଟିକେ ନାକୁ ଅଛି, ମତେ ଦଉଛି ପିଇବାକୁ। ଏ ବାଇକରେ ପଳେଇଲେ, ମତେ ଠକିଦେଲେ। ମୁଁ ଏପଟେ ବଣ ଭିତରେ ଚାଲି ଚାଲି ଯିବି। ଆଉ ହଉ ଚାଲ, ବାଏ। ଦେଖନ୍ତୁ କେମିତିଆ ଜଙ୍ଗଲୀ ରୋଡ଼ରେ ମୁଁ ଏଇନେ ଚାଲି ଚାଲି ଯିବି। ସେ ସବୁ ଠକିଦେଲେ ମୋତେ ମା ଦୋ। ହଉ ଚାଲ, ଏକାଥରେ ଯାଇକି ବାର୍ଥଡେ ପାର୍ଟିରେ ଦେଖାବା। ଟୋକା ବାର୍ଥଡେ ପାର୍ଟି ଫୋନ୍ କଲେଣି ମମି, ଯିବା। ଆଉ ମମି ଫୋନ୍ କଲେଣି ବାରମ୍ବାର, ମୋ ଫୋନ୍ କିନ୍ତୁ ଲାଗୁନି। ରିଟର୍ନ ଆସିବାକୁ ପଡ଼ିଲା। ମୁଁ ବାହାରେ ରାଜନା ଚପଲ ନେଇ ପଳେଇଛି। ମୁଁ ମୋ ଚପଲ ଏଠି ଥୁଆ ହେଇଛି, ସେ ଚପଲ ନେଇ ପଳେଇଛି। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଏଠି ଦିଦି, ଏଠି ବୋଉ, ଏଠି ମମି। ଏମାନେ ମୋତେ ଠକି ଦେଇକି ପଳେଇ ଆସିଲେ। ଏଇ ଦୁଇ ଜଣ ମୋତେ ଆଣିଲେନି ଗାଡ଼ିରେ, ମୁଁ ଚାଲି ଚାଲି ଆଇଲି, ପୁଣି ଚପଲ ଭୁଲି ଦେଇଯାଇଥିଲି। ହଉ ଯାଉଛି ଏବେ, ସେପଟେ ମମି ଫୋନ୍ କଲେଣି, ଚାଲିଲି କେକ୍ କାଟିବାକୁ। ବାଏ। ଚାଲ ଦେଖା, କେକ୍ କଟା ଦେଖା ହେବା। ବାଏ। ସବୁ ମୋତେ ଅପେକ୍ଷା କରୁଛନ୍ତି, କେକ୍ କଟା ହୋଇଲି। ଏଠି ପୁରା ସୁନସାନ ପଡ଼ିଛି, ମୁଁ ଆସିବନି, ପୁରା ଘୋଘାଟା ହବ। ଏପଟେ ଗୋଟେ କବାଟ ଦେଇଦେଲେ। ଚାଲ, ଏସବୁ ଚାଲିଛି। ଇଟିଲି ହେଉଛି, ତରକାରୀ ହବ ଏଠି। ଇଏ ବାର୍ଥଡେ ବୟଙ୍କ ମାମା, ଇଏ ହେଲେ ଆମର ଦି ମମି ବସୁଛନ୍ତି। ଇଏ ଆସିଲା ବୁଆ, କାଳିଆ ବୁଆ, କାଳିଆ ବୁଆ। ମାଲୁ ପଡ଼ିଗଲା ତାଙ୍କର, ଭାଙ୍ଗିଗଲା। ଆରେ ପଡ଼ିଗଲା, ପୁଣି ପଡ଼ିଗଲା, ଭାଙ୍ଗିଦିଅ। ହଁ ବା, ତରକାରୀଟା କରି ଅଲରେଡ଼ି ଇଟିଲି କିଛି କଢ଼ା ହେଇଗଲାଣି। ଏଠି ତରକାରୀଟା ବଇଛି ହିଟରରେ। ହଁ ହେଲା ଆଉ, ହେଲା ଆଉ।
ବର୍ତ୍ତମାନ ଆସିଗଲା।
ଆସିଗଲା ଡେକୋରେସନ୍ ଜିନିଷ ସବୁ ମାମୁଁ ନେଇକି ଆସିଛନ୍ତି।
ଏ ବ୍ଲଗିଂ କରୁଛନ୍ତି ବା କୁହ।
ଏ ର।
ତୁ କାଟିଲା ଦେଖେ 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 କାଟୁନି।
ଡେକୋରେସନ୍ ପାଇଁ ରେଡି କରାଲା। ମାମୁଙ୍କର ମୋର ଏଠି ସଜେଇବୁ ଆଜି। ହଁ, ରେଡି।
ଦେଖନ୍ତୁ, ଝିଲି ଦେଖୁଛନ୍ତି ଏବେ ମାମା। ଚାଲ ଦେଖିବା ଏବେ ଡ୍ୟାନ୍ସ ଚାଲିଛି ତାଙ୍କର। ଆମ ଗୁଡୁ ଭାଇ କେମିତି ନାଚୁଛନ୍ତି।
ଆଉ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ତ ବେଶୀ ଆଗକୁ ନେଇପାରୁନି, କାରଣ ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ଆଜି ତ ଦିନ ସାରା ବହୁତ ମଜାଦାର ହେଲା, ରାତିରେ ତ ବହୁତ ହି ବଢ଼ିଆ ହେଲା ବାର୍ଥଡ଼େ ପାର୍ଟିରେ। ଆଉ କ'ଣ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇବେ। ବର୍ତ୍ତମାନ ଯାଉଛୁ ଆମେ ଶୋଇବୁ। ବାଏ।